Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA 4 exam ବା ଫର୍ମେଟିଭ୍ ଆସିଷ୍ଟାଣ୍ଟ 4 ପାଇଁ ସାହିତ୍ୟ ବା MIL ଓଡ଼ିଆର, ଓକେ, 100% କରେକ୍ଟ ଆନ୍ସର୍ ଦେଖିବା। ତୁମର ଏକ୍ଜାମ୍ କେବେ ନା 8/2/2024ରେ। ଓକେ, କେତେ ଜଣଙ୍କ କ'ଣ ଏଇଟା 10 ତାରିଖରେ ଥାଇପାରେ। କ'ଣ ଯେଉଁ କପିରାଇଟ୍ ଅବସ୍ଥାର କୋଶ୍ଚିନ୍। ଓକେ, ମୋର ଏକ୍ଜାମ୍ ଫେବୃଆରୀ ମଧ୍ୟ ହେଇପାରେ କେତେ ଜଣଙ୍କ ପ୍ରିବୋର୍ଡ଼ ଏକ୍ଜାମ୍ ପାଇଁ। ତ ମ୍ୟାକ୍ସିମମ୍ ପିଲାଙ୍କ ଏକ୍ଜାମ୍ କେବେ ନା 8 ତାରିଖରେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ କ'ଣ ଦେଇଛି ନା FA 4 FLO page number 1, ଯାହାକି କପିରାଇଟ୍ ଅବସ୍ଥା କୋଶ୍ଚିନ୍ 2023-24ର। ଟାଇମ୍ ପିଲାମାନେ ତ ମିଳୁଛି କେତେ ନା ଘଣ୍ଟେ 15 ମିନିଟ୍ ବା 75 minute and full mark ହେଉଛି ପିଲାମାନେ 50, ବୁଝିଲା? ଚାଲ ଷ୍ଟାର୍ଟ କରିବା। Formative assistant 4 FA 4 class 10thର ପ୍ରଥମ ଭାଷା ଓଡ଼ିଆ MIL ସାହିତ୍ୟର। ଓକେ, ପ୍ରିଣ୍ଟେଡ୍ ପେଜ୍ ଚାରୋଟି ପେଜ୍ ଅଛି। ଓକେ, ଏଠି ସମସ୍ତେ ଜାଣିଥିବ କ'ଣ ନା ଚାରୋଟି କ'ଣ ପ୍ରଥମେ ଅଛି ପିରିୟଡ଼ିକ୍ ଟେଷ୍ଟ, ଦେନ୍ ଆସୁଛି ମଲ୍ଟିପୁଲ୍ ଆସେସମେଣ୍ଟ। ଏଠି ଚାରୋଟି ୟୁନିଟ୍ ଥାଉଛି, ଏଠି ଚାରୋଟି ୟୁନିଟ୍ ଥାଉଛି। ଓକେ, ଚାଲ, ନେମ୍ ଅଫ୍ the student, ଏଠି ତମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍ ଲେଖିବ। ଓକେ, ସିଗ୍ନେଚର ତମର କ'ଣ ଯେଉଁ ସବଜେକ୍ଟ ଟିଚର ଯାଇଥିବେ ସିଗ୍ନେଚର କରିବେ। ଚାଲ ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା କ'ଣ ଦେଇଛି ନା ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି ଏଠି। Each question 1 mark, total question 5 mark. Unit 1 କ'ଣ ଦେଲା? ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ଓକେ, ପ୍ରଥମ କ୍ୱେଶ୍ଚିନ୍ ଯାହା ଦେଲା, ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ସର୍ବସହା ମାଟିର କବିତାଟି ଆନିତ? ତ କେଉଁ କବିତା ପୁସ୍ତକରୁ ପିଲାମାନେ ଆନ୍ସର କ'ଣ ଲେଖିବ ନା ଆନ୍ସର ଲେଖିବ କ'ଣ ମାଟି ପାଣି ପବନ। ଓକେ, ଏଇ କବିତାରୁ, ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ନା କବି କାହାକୁ ସରବ ସହଣୀ ବୋଲି କହିଛନ୍ତି? କାହାକୁ ପିଲାମାନେ ଆନ୍ସର କ'ଣ ଲେଖିବ ନା ଲେଖିବ କବି ମାଟିକୁ କହିଛନ୍ତି। କାହାକୁ ନା ମାଟିକୁ। ଦେନ୍ ଦେଖ ପିଲାମାନେ କ'ଣ ଦେଇଛି ଆମର କୋଶ୍ଚିନ୍, ଯାହାକି ଗ ନମ୍ବର ଯାହା ଦେଲା, କିଏ ମା ପରି ଆମର ଅଳି ଅରଦଳି ସହିଥାଏ? ତ କିଏ ପିଲାମାନେ ଆନ୍ସର କ'ଣ ଲେଖିବ ନା କିଏରେ ମାଟି, ବୁଝିଲା? ଦେନ୍ ଦେଖ ନେକ୍ସଟ ଆମର କ'ଣ ଦେଲା ଘ ନମ୍ବର କୋଶ୍ଚିନ୍, ଯାହାକି ମାଟିର ଦେହ କେଉଁଥିରେ ଗଢ଼ା? ତ ମାଟିର ପିଲାମାନେ ଦେହ କେଉଁଥିରେ ଗଢ଼ାରେ ଆନ୍ସର ଲେଖିବ ମାଟିର ଦେହ କେଉଁଥିରେ ନା ପାହାଡ଼ ଓ ପର୍ବତରେ ଗଢ଼ା, ବୁଝିଲା? ପର୍ବତରେ। ନେକ୍ସଟ ଦେଖ ପିଲାମାନେ କ'ଣ କୋଶ୍ଚିନ୍ ଦେଲା ଆମର, ଯାହାକି 1 ନମ୍ବର ଦେଲା। ଓକେ, କୋଶ୍ଚିନ୍ କ'ଣ ଦେଲା ଆମର ନା ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ ପିଲାମାନେ ଆନ୍ସର ଲେଖିବ କ'ଣ ନା ଭାରତ ଜନନୀଙ୍କୁ। ଆନ୍ସର ଲେଖିବ କ'ଣ ନା ଭାରତ ଜନନୀଙ୍କୁ। ଓକେ, ଦେନ୍ ଦେଖ ଦେନ୍ ଆମର କ'ଣ କୋଶ୍ଚିନ୍ ଦେଇଛି ଆମର, ଯାହାକି ଦେଲା ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। ଓକେ, ଦେନ୍ ଆମର ଅଛି ପିଲାମାନେ ୟୁନିଟ୍ 2, ଯାହାକି ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ ଦେଇଛି। ପାଞ୍ଚଟି କୋଶ୍ଚିନ୍ ଏଠି ମଧ୍ୟ ଦେଇଛି ପିଲାମାନେ। Okay, each question 1 mark, total question 5 mark. ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଆମର କ ନମ୍ବର, ଯାହାକି ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ କ'ଣ କଲେ? ଦେଖ ଏହାର ଆନ୍ସର କ'ଣ ହେବ। ଦେଖ ୟୁନିଟ୍ 2ର ଯେଉଁ ପ୍ରଥମ କୋଶ୍ଚିନ୍ ଥିଲା, ଓକେ, ଆନ୍ସର କ'ଣ ଲେଖିବ ନା ଓଡ଼ିଶାର କୃଷକ ଓ ଜମି ମାଲିକମାନଙ୍କ ଜମି। ଓକେ, ଟିକେ ଜୁମ୍ ଆଉଟ୍ କରୁଛି, ତୁମକୁ ଦେଖାଯିବ। ୟେସ୍, କ'ଣ ଆନ୍ସର ଦେଇଛି ନା ଓଡ଼ିଶାର କୃଷକ ଓ ଜମି ମାଲିକମାନଙ୍କ ଜମିରୁ ହସ୍ତାନ୍ତର କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ, ବୁଝିଲା? ଓକେ, ସୂର୍ଯ୍ୟାସ୍ତ ନିୟମ ସେ ବଳରେ। ଦେନ୍ ଦେଖ ଆମର ନେକ୍ସଟ କୋଶ୍ଚିନ୍ ଯାହା କ'ଣ ଦେଇଛି। ଓକେ, ତ କ'ଣ ନମ୍ବର କୋଶ୍ଚିନ୍ ସରିଲା। ଦେନ୍ ଦେଖ ଖ କ'ଣ ଦେଇଛି ଆମର। ଖ କୋଶ୍ଚିନ୍ ଯାହା କ'ଣ ଦେଲା, କାହାକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିଦାନିତ, କାହାକୁ ଆଧାର କରି ଯେଉଁ ଓଡ଼ିଆ ଜାତୀୟତାର ଶୁଭଶଙ୍ଖ କ'ଣ ନିନାଦିତ ହେଲା? ତ କାହାକୁ ପିଲାମାନେ ଆଧାର କରି ନା ଆନ୍ସର ଲେଖିବ କ'ଣ ମାତୃଭାଷା ଓ ମାତୃଭୂମିକୁ ଆଧାର କରି, ବୁଝିଲା? ଓକେ, ନେକ୍ସଟ ଦେଖ ଆମର ଯାହାକି ଗ ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କୋଶ୍ଚିନ୍ ଦେଲା କ'ଣ ରାଧାନାଥଙ୍କ ସାହିତ୍ୟରେ କିଏ ପ୍ରାଧାନ୍ୟ ଲାଭ କରିଥିବା ଲକ୍ଷ୍ୟ କରାଯାଏ? ଓକେ, ତ ଆନ୍ସର କ'ଣ ପିଲାମାନେ ଏଇଟା ନା ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ। ଆନ୍ସର କ'ଣ ଲେଖିବ? ସୌନ୍ଦର୍ଯ୍ୟବୋଧ। ଓକେ, ସୌନ୍ଦର୍ଯ୍ୟବୋଧ ଓ କ'ଣ ନା ନୈତିକତା ବୋଧ। ଓକେ, ବୁଝିଲା? ନୈତିକତା ବୋଧ, ବୁଝିଲା? ଦେନ୍ ଦେଖ ପିଲା ନେକ୍ସଟ ଟାଇମ୍ରେ କ'ଣ ମୁଁ ଏହାର ଆନ୍ସର ତୁମକୁ ଟାଇପିଂ କରି ଆମର ଦେଇଦେବି ଟେଲିଗ୍ରାମ ଗ୍ରୁପରେ। ତ ଯିଏ ବି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ପିଲାମାନେ ଜଏନ୍ ହେଇଯିବ। ସେଠି ପ୍ରାୟ କ'ଣ 50K member ଅଛନ୍ତି। ଓକେ, ମାନେ 50,000 ମେମ୍ବର ସେଠି ଅଛନ୍ତି, ବୁଝିଲା? ଦେନ୍ ଦେଖ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ ପିଲାମାନେ ନା କୋଶ୍ଚିନ୍ ନମ୍ବର ଘ ବା 4 ଆନ୍ସର କ'ଣ ହେଇଯିବ ପିଲାମାନେ ନା ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। କ'ଣ କୁହାଯାଏ ନା ଓଡ଼ିଆ ଲେଖିବ କି ଓଡ଼ିଆ ଭାଷାର କ'ଣ କୁହାଯାଏ ସେ ବୋଲେ କ'ଣ ଲେଖିବ ନା ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ, ବୁଝିଲା? କଳା କୋଣାର୍କ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି, ଯାହାକି କ'ଣ ଦେଲା କ୍ୱେଶ୍ଚିନ୍ ଆମର ନା 1 ନମ୍ବର ଯାହା ଦେଲା, ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ତ କାହାକୁ ପିଲାମାନେ ଆନ୍ସର କ'ଣ ଲେଖିବ କ୍ୱେଶ୍ଚିନ୍ ନମ୍ବର 5ର ନା ବ୍ୟକ୍ତି କ'ଣ ସ୍ୱତନ୍ତ୍ର ଆଉ ବାମାବାଦ। ଓକେ, ଆନ୍ସର ଲେଖିବ କ'ଣ କାହାକୁ ସେ କହିଛି ନା ଆନ୍ସର ଲେଖିବ ବାମାବାଦକୁ।
ଓକେ, ବାମାବାଦକୁ, ବୁଝିଲା? ଆଉ ଦୁଇଟା ଅଛି ତମ କ'ଣ ବ୍ୟକ୍ତି ସ୍ୱତନ୍ତ୍ର ନ୍ୟାୟ ଲେଖିବ ଆଣ୍ଡ ଆଉ ଗୋଟେ ଅଛି ଆତ୍ମା ଓ ତ୍ରେସ, ଏଇଟା ଲେଖିଦେବ, ବାମାବାଦକୁ ଲେଖିଦେବ। ଓକେ, ଦେନ୍ ଦେଖ ପିଲାମାନେ, କ'ଣ କରୁଛନ୍ତି ଆମର ଯାହାକି ଆମର ଏଇଟା ପେଜ୍ 2 ଆସିଗଲା। ଓକେ, ଦେଖ, ପେଜ୍ ନମ୍ବର 2 ଯାହା ଦେଇଛି, ୟୁନିଟ୍ 3 ଦେଲା କ'ଣ ନା ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ପାଞ୍ଚଟି କ୍ୱେଶ୍ଚନ୍ ଏଠି ମଧ୍ୟ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ତ କେଉଁ ପୁସ୍ତକ ପାଇଁ ପିଲାମାନେ, ଆନ୍ସର କ'ଣ ଲେଖିବ ନା ଆନ୍ସର ଲେଖିବ ସଞ୍ଚୟନ ପୁସ୍ତକ ପାଇଁ। ଓକେ, କେଉଁ ପୁସ୍ତକ ପାଇଁ ରେ ନା ଆନ୍ସର ଲେଖିବ ସଞ୍ଚୟନ ପୁସ୍ତକ ପାଇଁ, ବୁଝିଲା? ଦେନ୍ ଦେଖ କ'ଣ ଦେଲା, କାହାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଦେଇଛି? ତ କାହାର ପିଲାମାନେ, ଆନ୍ସର କ'ଣ ଲେଖିବ ଏଇଟାର? କ୍ୱେଶ୍ଚନ୍ ଖର ଆନ୍ସର ଲେଖିବ ମାଟିର, ବୁଝିଲା? ଦେନ୍ ଦେଖ କ'ଣ ଦେଲା ଆମର ନା କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ମନ ବଳେ ନାହିଁ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। ତ କିଏ ଡାକିଲେ ପିଲାମାନେ, ଆନ୍ସର କ'ଣ ଲେଖିବ ନା ସ୍ୱର୍ଗ ଡାକିଲେ ବି। ଓକେ, ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର ଆମର ଯାହାକି ଘ ବା 4 ନମ୍ବର ଦେଲା, କ'ଣ ଦେଲା ନା ମାଟିର ପ୍ରାଣ କାହା ପରି ନରମ ବୋଲି କବି କହିଛନ୍ତି? ତ କାହା ପରି ପିଲାମାନେ, ଆନ୍ସର କ'ଣ ଲେଖିବ ଏଟାର ନା ଘ ନମ୍ବର ଆନ୍ସର ଯାହାକି ଲେଖିବ କଅଁଳ ପତ୍ର ପରି। କାହା ପରିରେ ନା ଆନ୍ସର ଲେଖିବ କଅଁଳ ପତ୍ର ପରି। ଓକେ, କଅଁଳ ପତ୍ର ପରି। ଦେନ୍ ଦେଖ ପିଲାମାନେ, 1 ନମ୍ବର ଯାହା କ'ଣ ଦେଲା, କେଉଁ କର୍ମ କରି କବି ଏ ଦେଶକୁ ବୁଲି ଆସିଛନ୍ତି? ତ କେଉଁ କର୍ମ କରି ପିଲାମାନେ, ଆନ୍ସର ଲେଖିବ ତପସ୍ୟା ରୂପକ ପୁଣ୍ୟ କର୍ମ କରି। ଓକେ, ଆନ୍ସର କ'ଣ ଲେଖିବ ନା ପୁଣ୍ୟ କର୍ମ କରି। ଓକେ, ପୁଣ୍ୟ କର୍ମ କରି, ବୁଝିଲା? ତ ପିଲାମାନେ, ଯେଉଁମାନେ ଆମର କ'ଣ ଅଛ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ କିମ୍ବା ଟେଲିଗ୍ରାମ ଯାଇ ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କରି ଜଏନ୍ ହେଇଯାଅ। ଓକେ, ବହୁତ ସେଠି କ'ଣ ତମକୁ ସବୁ କିଛି ଅପଡେଟ୍ ମିଳିଯିବ। ଦେନ୍ କ୍ୱେଶ୍ଚିନ୍ 4 ଦେଖ କ'ଣ ଦେଲା ନା ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ପାଞ୍ଚଟି କ୍ୱେଶ୍ଚିନ୍ ଏଠି ମଧ୍ୟ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଖ୍ରୀଷ୍ଟିଆନ ମିଶନରୀ ମାନେ ଓଡ଼ିଶାରେ କେବଳ ମିଶନ ସ୍କୁଲ ମାନ ପ୍ରତିଷ୍ଠା କଲେ କେବେ? ଓକେ, କେବେ ସେ କହିଛି। ତ କେବେ ପିଲାମାନେ, ଆନ୍ସର କ'ଣ ଲେଖିବ ନା 1822 ମସିହାରେ, ବୁଝିଲା? ଦେନ୍ ଦେଖ କ'ଣ ଦେଲା ଆମର ନା ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ପତ୍ରିକାର ନାମ କ'ଣ? ପତ୍ରିକାର ନାମ କ'ଣ ପିଲାମାନେ? ଆନ୍ସର ଲେଖିବ ଉତ୍କଳ ଦୀପିକା। କ'ଣ ଆନ୍ସରରେ ନା ଉତ୍କଳ କ'ଣ ଦୀପିକା, ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି ଆମର ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ନାମ କ'ଣ ପିଲାମାନେ ତାର ନା ବିବେକୀ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ତମର କ'ଣ ପ୍ରି ବୋର୍ଡ଼ ବୋର୍ଡ଼ ମଧ୍ୟ ଆସିପାରେ। ଓକେ, ବିବେକୀ, ବୁଝିଲା? ତ ପିଲାମାନେ, ସମସ୍ତେ କ'ଣ ନା ନିଜର ଯେଉଁ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। ଯେକୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମରେ ଅଛ, ସବୁଥିରେ କ'ଣ ନା ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ କ'ଣ ନା ଭିଡ଼ିଓଟି ଦେଖିପାରିବେ, ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ଆମର ନା ଓଡ଼ିଆ ସାହିତ୍ୟର ଏଇଟା ଆଲୋଚନା କଲେ। ଦେନ୍ ଘ ଦେଖ, ଜାତୀୟ ଭାବଧାର ପ୍ରାଣବନ୍ତ କାବ୍ୟ କୋଣାର୍କେ ର କବି କିଏ? ତ କବି କିଏ ପିଲାମାନେ ଆର ନା ପଣ୍ଡିତ ନୀଳକଣ୍ଠ ଦାସ। କିଏ ପିଲାମାନେ? ଆନ୍ସର କ'ଣ ଲେଖିବ? ପଣ୍ଡିତ ନୀଳକଣ୍ଠ ଦାସ। ଓକେ, ନୀଳକଣ୍ଠ ଦାସ। ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ନା ଉତ୍ତର କକ୍ଷ କାହାର ଆତ୍ମରଚିତ ଅଟେ? ତ କାହାର ପିଲାମାନେ ନା ଆନ୍ସର ଲେଖିବ ଏଇଟା କ'ଣ ସଚ୍ଚିଦାନନ୍ଦ ରାଉତରାୟଙ୍କର। କାହାର ଏଇଟା ନା ଆନ୍ସର ଲେଖିବ ସଚ୍ଚିଦାନନ୍ଦ ରାଉତରାୟ, ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ କରୁଛନ୍ତି ଆମର ଯାହାକି ଆମର ନେକ୍ସଟ ଦେଲା ପିଲାମାନେ ମଲ୍ଟିପୁଲ୍ ଆସେସମେଣ୍ଟ। ଓକେ, ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଆମର କ'ଣ ନା କ୍ଲାସ୍ 10th ପାଇଁ, ଓକେ, ଆମର ବୋର୍ଡ଼ ଏକ୍ଜାମ୍ 2024 ପାଇଁ ପିଲାମାନେ ଗୋଟିଏ ଆମର କ'ଣ ନା ମାଷ୍ଟର କ୍ଲାସ୍ କୋର୍ସ ଲଞ୍ଚ ହୋଇଛି। ଓକେ, ବହୁତ ଦିନ ହେଲା ଲଞ୍ଚ ହେଲାଣି। ପ୍ରାୟତଃ ସେଠି ପିଲାମାନେ ଏପର୍ଯ୍ୟନ୍ତ କ'ଣ ନା 150ରୁ ଅଧିକ ପିଲା କ'ଣ ନା ଜଏନ୍ ହୋଇସାରିଲେଣି। ତ ଯେଉଁମାନେ ବି ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ପିଲାମାନେ ଜଏନ୍ ହେଇଯିବ, ବୁଝିଲା? ବହୁତ ପିଲା ମଧ୍ୟ କ'ଣ ଜଏନ୍ ହେବେ। ତ ଦେଖ, କ୍ଲାସ୍ 10ରେ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ନା MIL, ବିଜ୍ଞାନ ଆଉ ଗଣିତ, ଇଂଲିଶ, ଚାରୋଟି ସବଜେକ୍ଟ ତୁମକୁ। ଓକେ, ରେଗୁଲାର ପିଲାମାନେ ଏଠି ଲାଇଭ୍ କ୍ଲାସ୍ ହେବ, ତାର ରେକର୍ଡ଼ିଂ ମଧ୍ୟ ଆଭେଲେବଲ୍ ରହିବ, ବୁଝିଲା? ତମର ପୁରା ସିଲାବସ୍, ହୋଲ୍ ସିଲାବସ୍, ମାନେ ଆରମ୍ଭରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ କିଛି, ମାନେ କ'ଣ ଗୋଟିଏ ଦୁଇଟା କ୍ଲାସ୍ ସେମିତି ଗୋଟେ ଚାପ୍ଟରକୁ ପୁରା ସବୁ କିଛି କ'ଣ ନା ତମର କ୍ଲିୟର କରାଯାଉଛି। ତା ସହିତ କ'ଣ ପିଲାମାନେ ନା ପ୍ରିଭିୟସ୍ ଇୟର୍ ତୁମର ଯେଉଁ 10 ଇୟର୍ ରହିଲା, ଓକେ, 10 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଡିସ୍କସ୍ ହେଉଛି, ବୁଝିଲା? ଏଣ୍ଡ ଏହି ବର୍ଷ ପାଇଁ, ମାନେ ଯେଉଁ ଏ ବର୍ଷ ତୁମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଅଛି, ଓକେ, ସେଗୁଡ଼ିକ ସବୁ ପ୍ରୋଭାଇଡ଼ କରୁଛି question with answer. Then soft copy class, ଯେଉଁ କ୍ଲାସ୍ ହେଉଛି ତାର କ'ଣ PDF ସବୁ ତୁମକୁ କ'ଣ ସବୁ କିଛି ମିଳିଯିବ। ଦେନ୍ ପିଲାମାନେ, ଭେରି ସିମିଲାର ଟେଷ୍ଟ ତୁମ ଲାଷ୍ଟକୁ ତିନୋଟି ହେବ, ମାନେ ଏକ୍ଜାମ୍ର 10-15 ଦିନ ଆଗରୁ କ'ଣ ତୁମର VST ତିନିଟା ହେବ, ବୁଝିଲା? ମାନେ ସେଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଯେଉଁ ଆସିଲା ପରେ, ଓକେ, ମାନେ ତୁମେ ଏକ୍ଜାମ୍ ଦେବ, ତମେ ଜାଣିପାରିବ ନିଜର କେତେ ତୁମେ କ'ଣ ଷ୍ଟ୍ରେନ୍ଥ ଅଛି, ତୁମେ କେତେ ତୁମର କଭର୍ କରୁଛ ସବୁ କିଛି। ଓକେ, ଆଉ ଲେଟ୍ ନକରି ଏବେ ହିଁ ଜଏନ୍ ହେବ ପିଲାମାନେ, ବୁଝିଲା? ଏଇଟା ଡିସେମ୍ବର 15, ଏଇଟା କ'ଣ ମାନେ ଅଫର୍ ତ ଚାଲିଯାଇଛି, କିନ୍ତୁ ନ୍ୟୁ ଇୟର୍ ପାଇଁ ଏବେ ପ୍ରାଇସ୍ ତୁମର ଅଛି ସେମ୍ 399 ଅଛି ପିଲାମାନେ। ଓକେ, ତ ଯେଉଁମାନେ ବି ଜଏନ୍ ହେଇନ, ଜଏନ୍ ହେଇଯିବ। କିପରି କ'ଣ ଜଏନ୍ ହେବ ନା ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ଅଛି। ଓକେ, କ୍ଲିକ୍ କରି ଜଏନ୍ ହେଇଯିବ ସମସ୍ତେ। ଏଠି ପେମେଣ୍ଟ କରିଦେବ, ଦେନ୍ ଜଏନ୍ ହେଇଯିବ। କିପରି କ'ଣ ତା ଆଗରୁ ପିଲାମାନେ ସମସ୍ତେ ଟେଲିଗ୍ରାମକୁ, ଓକେ, ଡାଉନଲୋଡ଼ କରି ସେଠି ଲଗ୍ଇନ୍ କରିଦେବେ, ଯାହାଦ୍ୱାରା ଆମ ଗ୍ରୁପ୍ରେ ଜଏନ୍ ହେଇପାରିବ, ବୁଝିଲା? ଚାଲ ତ ଷ୍ଟାର୍ଟ କରିବା। ଦେନ୍ ଆମର କ'ଣ ଅଛି? Multiple assessment. Yes, ତ ଦେଖ ପିଲାମାନେ, ମଲ୍ଟିପୁଲ୍ ଆସେସମେଣ୍ଟ ଆମର କ'ଣ ଦେଲା? ତ ସମସ୍ତେ ମାଷ୍ଟର କ୍ଲାସ୍ କୋର୍ସ ଜଏନ୍ ହେଇଯିବ। ଓକେ, କ'ଣ ଦେଲା ନା ମୌଖିକ ପ୍ରଶ୍ନ, ଦଳଗତ କିମ୍ବା ବ୍ୟକ୍ତିଗତ। ଏଠି ପିଲାମାନେ ସେଠି ତୁମ ଏକ୍ଜାମ୍ ଗୋଟିଏ ଦିନ ଆଗରୁ କ'ଣ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଏଠି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ରବି ପଟ୍ଟନାୟକଙ୍କ ଲିଖିତ ଗଳ୍ପ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକାରେ ପିଲାମାନେ? ଆନ୍ସର କ'ଣ ଲେଖିବ ନା ଆନ୍ସର ଲେଖିବ ଏଇଟା କ'ଣ ନବରବି। ଓକେ, ଆନ୍ସର କ'ଣ ଲେଖିବ? ନବ ରବି ଏ କବିତାରେ। ଓକେ, ଦେନ୍ ଦେଖ, ଚାକୁଣ୍ଡା ଗଛ ତଳରେ ହରିଗୁଡ଼ିଆର କେଉଁ ଦୋକାନ ଥିଲା? କେଉଁ ଦୋକାନ ପିଲାମାନେ? ଆନ୍ସର କ'ଣ ଲେଖିବ ନା ପାନ ଜଳଖିଆ ଦୋକାନ ଥିଲା, ବୁଝିଲା? ପାନ ଜଳଖିଆ ଦୋକାନ, ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ କରୁଛନ୍ତି ଯେ ଆମର ନା ଯାହାକି ଦେଇଛି, ନଟବର ବାବୁ କାହାକୁ କ'ଣ ଅକୃତଜ୍ଞ ବୋଲି କହିଛନ୍ତି? କାହାକୁ ପିଲାମାନେ? ନା ଆନ୍ସର ଲେଖିବ ମଣିଷ ଜାତିକୁ। କାହାକୁ ରେ? ମଣିଷ, ସରି, ଆର ଆନ୍ସର ଲେଖିବ ମଣିଷ ଜାତିକୁ, ବୁଝିଲା? ନେକ୍ସଟ ଦେଖ କ'ଣ କରୁଛନ୍ତି ଯେ ଆମର ଯାହାକି ଦେଲା କ'ଣ, କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ? କିଏ ପିଲାମାନେ? ନା ଆନ୍ସର ଲେଖିବା ଏର ଘର ଆନ୍ସର ଯିବ ତାଙ୍କର କ'ଣ ତାଙ୍କ ମା, ବୁଝିଲା? ଓକେ, ଦେନ୍ ଦେଖ କ'ଣ ଦେଇଛି ଆମର ନା 1 ନମ୍ବର ଯାହାକି ନଟବର ବାବୁଙ୍କୁ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? କ'ଣ ହେଇଗଲା ପିଲାମାନେ? ଆନ୍ସର ଲେଖିବ ଏଇଟା ହିପି ହେଇଗଲା। ଓକେ, ହିପି ହେଇଗଲା, ବୁଝିଲା? ଦେନ୍ ଦେଖ ପିଲାମାନେ, ୟୁନିଟ୍ 1 କମ୍ପ୍ଲିଟ୍ ହେଲା। ଦେନ୍ ଅଛି ୟୁନିଟ୍ 2, ଯାହାକି କ'ଣ ଦେଲା ନା FA for FL page number 3, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ମୌଖିକ ପରୀକ୍ଷା, ଦଳଗତ କିମ୍ବା ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ନଟବର ବାବୁ। ଓକେ, ଜୁମ୍ ଟିକେ କରିଦେଉଛି, ଦେଖାଯିବ ତମମାନଙ୍କୁ। ଓକେ, ୟେସ୍, ବାସ୍। ହଁ, ଦେଖ କ'ଣ ଦେଇଛି, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତ କାହା ସହ ପିଲାମାନେ? ସେଇଟା ରହିଲା। କ'ଣ ଦେଇଛି ନା ନଟବର ବାବୁଙ୍କ ମତରେ କଲେଜରେ ପାଠ ପଢ଼ିବା ମାନେ କ'ଣ? ମାନେ କ'ଣ ପିଲାମାନେ? ଆନ୍ସର ଲେଖିବ କେବଳ ଫ୍ୟାସନ୍ ହୋଇ ବୁଲିବା ଏକମାତ୍ର ଉଦ୍ଦେଶ୍ୟ। ଆନ୍ସର କ'ଣ ଲେଖିବ ନା କେବଳ ଫ୍ୟାସନ୍ ହୋଇ ବୁଲିବା। ଓକେ, ତାଙ୍କ ଉଦ୍ଦେଶ୍ୟରେ କେବଳ କ'ଣ ନା ଫ୍ୟାସନ୍ ହୋଇ ବୁଲିବା, ବୁଝିଲା? ଫ୍ୟାସନ୍ ହୋଇ ବୁଲିବା, ବୁଝିଲା? ଦେନ୍ ଦେଖ, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ନା କାହା ସହିତ? ନା ତତଲା ଲୁହା କରେଇ ସହ। କାହା ସହ? ତତଲା ଲୁହା କରେଇ ସହ, ବୁଝିଲା? ଲୁହା କରେଇ। ଦେନ୍ ଦେଖ ପିଲାମାନେ, କ'ଣ କରୁଛନ୍ତି ଆମର ନା ଯାହାକି ଦେଲା ଗ ନମ୍ବର, କେଉଁ ଗୁଡ଼ିକ କ'ଣ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି ବୋଲି ଗାଳ୍ପିକ କହିଛନ୍ତି? କେଉଁ ଗୁଡ଼ିକ ପିଲାମାନେ? ଆନ୍ସର ଲେଖିବ କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ। କ'ଣ ଆନ୍ସର ଲେଖିବ ନା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ, ବାଉଁଶ କଣି ଗୁଡ଼ିକ ଲେଖିଦେବ। ଓକେ, ଦେନ୍ ଦେଖ ପିଲାମାନେ, କ'ଣ ଦେଲା ଆମର ଗ ନମ୍ବର, ଅଶ୍ୱତ୍ଥ ମୂଳେ ବସି କିଏ ପରମ ଜ୍ଞାନ ପାଇଥିଲେ? ତ କିଏ ପିଲାମାନେ? ଆନ୍ସର କ'ଣ ଲେଖିବ ନା ମହାବୀର ଜିନ୍। ଓକେ, ଆର ଆନ୍ସର ଲେଖିବ କ'ଣ? ମହାବୀର ଜିନ୍, ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ କରୁଛନ୍ତି ଯେ ଆମର 1 ନମ୍ବର ଯାହାକି ନଟବର ବାବୁଙ୍କ କ'ଣ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ତ କାହାର ପିଲାମାନେ? ଆନ୍ସର କ'ଣ ଲେଖିବ ନା ବିରାଟ ବରଗଛର ଛବି। କ'ଣ ଆନ୍ସର ଲେଖିବ? ବିରାଟ ବରଗଛର ଛବି, ବୁଝିଲା? ଓକେ, ଦେନ୍ ଦେଖ ପିଲାମାନେ, ୟୁନିଟ୍ 2 ଆମର ଯାହା କ'ଣ ଦେଇଛି ନା ଦେଲା କି ମୌଖିକ ପ୍ରଶ୍ନ, ଏଟା ଦଳଗତ, ମାନେ ତୁମକୁ ସିଙ୍ଗଲ ପଚାରି ପାରିବେ କି ଗ୍ରୁପ୍ କରି ପଚାରି ପାରିବ। ଓକେ, ପାଞ୍ଚଟି କ୍ୱେଶ୍ଚନ୍ ଏଠି ମୁଁ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ ନାମ କ'ଣ ପିଲାମାନେ ତାର? ନା ପଦ୍ମମାଳୀ। ଓକେ, ଆନ୍ସର କ'ଣ ଲେଖିବ? ପଦ୍ମମାଳୀ, ବୁଝିଲା? ଦେନ୍ ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀର ରଚୟିତା କିଏ? ତ ରେବତୀର ରଚୟିତା କିଏ ପିଲାମାନେ? ଆନ୍ସର କ'ଣ ଲେଖିବ? ଫକୀର ମୋହନ ସେନାପତି। ଓକେ, ଫକୀର ମୋହନ ସେନାପତି, ବୁଝିଲା? ଫକୀର ମୋହନ ସେନାପତି। ଓକେ, ଦେନ୍ ଦେଖ ପିଲାମାନେ, କ'ଣ କରୁଛନ୍ତି ଯେ ଆମର ଯାହାକି ଦେଲା କ'ଣ କ୍ୱେଶ୍ଚିନ୍ ନମ୍ବର ଗ ଦେଲା, ଜଗମୋହନ ଲାଲ କେବେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ ବବାଜୀ ଲେଖିଥିଲେ? କେବେ ପିଲାମାନେ? ଆନ୍ସର ଲେଖିବ 1877ରେ, ବୁଝିଲା? ଦେନ୍ ଦେଖ ପିଲାମାନେ, ଘ ନମ୍ବର କ'ଣ ଦେଲା, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତା ନାମ କ'ଣ ପିଲାମାନେ? ନା ଶ୍ରୀ ଭାରତ ଦର୍ପଣ। ଓକେ, ଆନ୍ସର କ'ଣ ଲେଖିବ? ଶ୍ରୀ ଭାରତ ଦର୍ପଣ, ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା, ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ତା ନାମ କ'ଣ ପିଲାମାନେ? ତା ସମାଲୋଚନା ସେହିପରି ଗୋଟେ, ତ ନାମ ହେଉଛି ତାର କ'ଣ ପିଲା? ନିଆଁ ଖୁଣ୍ଟା, ବୁଝିଲା? ନିଆଁ ଖୁଣ୍ଟା। ଓକେ, ଦେନ୍ ଦେଖ ପିଲାମାନେ, ୟୁନିଟ୍ 4 ଆମର ଯାହା କ'ଣ ଦେଲାରେ ନା ମୌଖିକ ପ୍ରଶ୍ନ, ଦଳଗତ କିମ୍ବା ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କାହାକୁ ଜନନୀର ପ୍ରତୀକ ବୋଲି କୁହାଯାଇଛି? କାହାକୁ ପିଲାମାନେ? ଆନ୍ସର ଏଇଟା କ'ଣ ଲେଖିବ ନା ବଟବୃକ୍ଷକୁ। ଓକେ, କାହାକୁ ଆନ୍ସର ଲେଖିବ? ବଟ ବୃକ୍ଷକୁ, ବୁଝିଲା? ଦେନ୍ ଦେଖ ଖ ନମ୍ବର, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ ଅଛି ବୋଲି ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କୁହାଯାଇଛି? କାହାର ପିଲାମାନେ? ନା ଆନ୍ସର ଲେଖିବ ବନ୍ଧୁ ଷଡ଼ଙ୍ଗୀର। କାହାର? ବନ୍ଧୁ ଷଡ଼ଙ୍ଗୀର, ବୁଝିଲା? ବନ୍ଧୁ ଷଡ଼ଙ୍ଗୀର। ଦେନ୍ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚନ୍, ଯାହାକି ମନ୍ଦିର ଚୌଦ୍ୱାରରେ କେଉଁ ଖେଳ ଚାଲିଛି? କେଉଁ ଖେଳ ପିଲାମାନେ? ଆନ୍ସର କ'ଣ ଲେଖିବ ନା ପଶା ପାଲି ଖେଳ, ବୁଝିଲା? ଓକେ, ତ ପିଲାମାନେ, ଯେଉଁମାନେ ଆମର କ'ଣ ନା କ୍ଲାସ୍ 10ଥର ମାଷ୍ଟର କ୍ଲାସ୍ କୋର୍ସ ଅଛି, ଜଏନ୍ ହେଇନ, ଜଏନ୍ ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଓକେ, ଆଉ ଯାହା ବି ଡାଉଟ୍ ଅଛି, ଟେଲିଗ୍ରାମରେ କ'ଣ ଗ୍ରୁପ୍ ଜଏନ୍, ମୋ ଆଇଡ଼ି ମିଳିଯିବ, ସେଠି ମୋତେ କ'ଣ ପର୍ସନାଲ୍ ମେସେଜ୍ କରିବ, ବୁଝିଲା? ଦେନ୍ ଦେଖ, କେଉଁ ଗଛଟି ମଦନପୁର ମୌଜା ଓ ନଟବରାବଙ୍କ ମୌଜାର ସୀମା ଚିହ୍ନଟ କରୁଛି? କେଉଁ ଗଛଟି ପିଲାମାନେ? ଆନ୍ସର କ'ଣ ଲେଖିବ ନା ପ୍ରକାଣ୍ଡ ବରଗଛ। ଓକେ, ଆନ୍ସର ଲେଖିବ ପ୍ରକାଣ୍ଡ ବରଗଛ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର 1 ନମ୍ବର, ଦୁଇ ଚାରିଟା ପିଲା ଧୁମ୍ ଖରାବେଳଟାରେ କ'ଣ ଓହଳରେ ଝୁଲି ଝୁଲି କ'ଣ ଖେଳୁଥିଲେ? କ'ଣ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା ନା ତାଳ ଡାଳ ମାଙ୍କୁଡ଼ି। ଓକେ, ଏଇଟା ଆନ୍ସର କ'ଣ ଲେଖିବ ରେ ନା ଡାଳ ମାଙ୍କୁଡ଼ି, ଡାଳ ମାଙ୍କୁଡ଼ି, ବୁଝିଲା? ଓକେ, ତ ଏହାର PDF ପିଲାମାନେ ତୁମକୁ କେଉଁଠି ମିଳିଯିବ ନା ଏହାର ଯେଉଁ PDF ରହିଲା, ଏହାର PDF ତୁମକୁ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମର ଗ୍ରୁପ୍ ପିଲାମାନେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। 50,000 ମେମ୍ବର ସେଠି କ'ଣ ଆମର ଜଏନ୍ ହେଇଛନ୍ତି, ସମସ୍ତେ ଜଏନ୍ ହେଇଯିବ, ବୁଝିଲା? ସବୁ କିଛି ଅପଡେଟ୍ ସେଠି ମିଳିଯିବ। ଦେନ୍ ଦେଖ ପିଲାମାନେ, ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ, ଏହାର ଆନ୍ସର ମୁଁ ଟେଲିଗ୍ରାମ ଏଣ୍ଡ ତୁମର ଯେଉଁ PDF ପଠେଇଲା ପଠେଇଦେବି ତା ସହିତ, କିମ୍ବା ମୁଁ ଏକ୍ଜାମ୍ ସରୁ ଏହାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ବୁଝିଲା? ଦେଖ, ଏଇଟା କୋଶ୍ଚିନ୍ ଗୁଡ଼ିକ ଦେଇଛି, ପଢ଼ିବାନି, ଟାଇମ୍ ୱେଷ୍ଟ ହେବ। ତୁମେ ଦେଖିଦିଅ ପିଲାମାନେ। ବାସ୍, ଏତିକି ଥିଲା ପିଲାମାନେ। ତ ଆଜି ପିଲାମାନେ କ'ଣ ଆଲୋଚନା କଲେ ନା କ୍ଲାସ୍ 10ଥର FA 4 exam ବା ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ କପିରାଇଟ୍ ଓସ୍ତାର ସାହିତ୍ୟର କୋଶ୍ଚିନ୍ ଆଲୋଚନା କଲେ 2023-24ର। ସମସ୍ତେ କ'ଣ ଭିଡ଼ିଓକୁ ପିଲାମାନେ ଲାଇକ୍ କର, ଯାହାଦ୍ୱାରା କ'ଣ ନେକ୍ସଟ ଭିଡ଼ିଓଟି ଆସିବ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଯେଉଁ କ'ଣ ଅଲ୍ ବଟନ୍ ଅଛି ନା, ତାକୁ ଅନ୍ କରିଦିଅ, ବୁଝିଲା? କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ ହେଇଯିବ ଜାଣିପାରିବେନି, ବହୁତ ଅସୁବିଧା ହେବ। ଓକେ, ତ ସମସ୍ତେ ଅଲ୍ ବଟନ୍ କ'ଣ ଅଲ୍ କରିଦିଅ। ଚାଲନ୍ତୁ ଭିଡ଼ିଓକୁ ରଖିବା। ଏଣ୍ଡ ଆମର ଯେଉଁ ମାଷ୍ଟର କ୍ଲାସ୍ ରହିଲା ପିଲାମାନେ, ସେଠି ଜଏନ୍ ହେଇଯାଅ। ଯାହାର ଯାହା ଡାଉଟ୍ ଅଛି କ'ଣ କମେଣ୍ଟ କର, ବୁଝିଲା? ଚାଲନ୍ତୁ ଭିଡ଼ିଓକୁ ରଖିବା। Thank you.